ଦିବ୍ୟା ଆଉ ରେଖା ଦୁଇ ଭଉଣୀ ଥିଲେ, କିନ୍ତୁ ଦୁହିଁଙ୍କ ବ୍ୟବହାରରେ ଆକାଶ ପାତାଳ ଫରକ ଥିଲା। ଯୋଉଠି ଦିବ୍ୟା ଦୟାର ସାଗର ଥିଲା, ସେଇଠି ରେଖା ଭାରି ଲୋଭୀ ଥିଲା। କଲେଜରେ ପାଠପଢ଼ା ସରିବା ପରେ ତାଙ୍କ ବାପା ମା ତାଙ୍କର ବାହାଘର କରିଦେବାକୁ ନିଷ୍ପତ୍ତି ନେଲେ। ରେଖା ବଡ଼ ଥିଲା, ତେଣୁ ରେଖାର ବାହାଘର ପ୍ରଥମେ ଫାଇନାଲ କରାଗଲା। ଦିନେ ଦିବ୍ୟା ଆଉ ରେଖା ତାଙ୍କ ବାପା ମାଙ୍କ ସାଥିରେ ଘରେ ବସିଥିଲେ।
ରେଖା ଝିଅ, ମୁଁ ତୋ ପାଇଁ ଗୋଟେ ପିଲା ଦେଖିଛି। ଏଇ ଦେଖେ, ଏଇଟା ତା ଫଟୋ।
ପ୍ରଥମେ ଏଇଟା ତ କୁହ ବାପା, ପିଲାଟା କେତେ ପାଠ ପଢ଼ିଛି, ତାର ଘର ପରିବାର କେମିତି? ମୁଁ ଚାହେଁନି ଯେ ମୋ ବାହାଘର କୋଉ ମୂର୍ଖ ଗରିବ ସହ ହେଇଯାଉ।
ଆରେ ଝିଅ, ପିଲାଟା ବ୍ୟାଙ୍କରେ ମ୍ୟାନେଜର ଅଛି। ଖାନଦାନୀ ଘର ଲୋକ ସେମାନେ, ଟଙ୍କା ପଇସାର କୌଣସି ଅଭାବ ନାହିଁ।
ତାହେଲେ ଠିକ ଅଛି ବାପା, ମୁଁ ଏ ପ୍ରସ୍ତାବରେ ରାଜି। ନିର୍ଦ୍ଧାରିତ ସମୟରେ ଭାରି ଧୁମଧାମରେ ରେଖାର ବାହାଘର କରିଦିଆଗଲା। ରେଖା ବଡ଼ ଝିଅ ହେଇଥିବାରୁ ତା ବାହାଘରରେ ତା ବାପା ଟିକିଏ ବି ଊଣା କରିନଥିଲେ। ସେ ତ ତାଙ୍କ ସଞ୍ଚୟ ଠାରୁ ବି ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଏ ବାହାଘରରେ। ଆଉ ଏଇ କାରଣ ଯୋଗୁଁ ତାଙ୍କ ଉପରେ ବହୁତ ଗୁଡ଼ାଏ ଋଣ ବି ରହିଗଲା। କିଛି ମାସ ପରେ ଦିବ୍ୟା ବି ବାହାଘର ଯୋଗ୍ୟ ହୋଇଗଲା। ଦିନେ
ଶୁଣୁଛ ସାବିତ୍ରୀ, ମୁଁ ଦିବ୍ୟା ପାଇଁ ବି ଗୋଟେ ପ୍ରସ୍ତାବ ଦେଖିଛି। ସେମାନେ ରେଖା ଶାଶୁଘର ଭଳି ଏତେ ଧନୀ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ଗୋଟେ ଦୋକାନ ଅଛି।
ଆମ ଝିଅ ଦିବ୍ୟା ସେଇଠି ଭଲରେ ରହିବ ନା?
ହଁ, ନିଶ୍ଚୟ ଭଲ ରହିବ। ଚାହୁଁ ତ ମୁଁ ବି ଥିଲି କି ରେଖା ଭଳି ଦିବ୍ୟାର ବାହାଘର ବି ଭାରି ଧୁମଧାମରେ କରିବାକୁ, କିନ୍ତୁ ମୋ ଉପରେ କେତେ ଧାର କରଜ ଅଛି ତୁମେ ତ ଜାଣିଛ। ମୁଁ ସେସବୁକୁ ଏବେ ଯାଏଁ ସୁଝି ବି ସାରିନି। ମୁଁ ବି ବଡ଼ ବଡ଼ ଘରେ ତା ପାଇଁ ପ୍ରସ୍ତାବ ଦେଖୁଥିଲି, କିନ୍ତୁ ଟଙ୍କା ପାଇଁ କଥା ଆଗକୁ ବଢ଼ି ପାରିଲାନି।
ସେତିକି ବେଳେ ଦିବ୍ୟା ସେଠାକୁ ଚାଲି ଆସେ। ସେ ତା ବାପା ମାଙ୍କର ସବୁ କଥା ଶୁଣି ସାରିଥିଲା। ବାପା, ତୁମେ ମୋ ପାଇଁ ଚିନ୍ତା କରନି। ତୁମେ ଯୋଉଠି ବି ମୋ ବାହାଘର ଠିକ୍ କରିଛ, ମୁଁ ସେଇଠି ଖୁସିରେ ରହିବି। ମୋତେ ତ ବାସ୍ ତୁମ ଦୁଇ ଜଣଙ୍କର ଆଶୀର୍ବାଦ ଦରକାର। ଦିବ୍ୟାର କଥା ଶୁଣି ତା ବାପାଙ୍କୁ ଟିକିଏ ଶାନ୍ତି ମିଳିଲା। ଶୁଭ ଲଗ୍ନ ଦେଖି ବହୁତ ସାଧାରଣ ଭାବରେ ଦିବ୍ୟାର ବି ବାହାଘର ହେଇଗଲା। ଦିବ୍ୟାର ଶାଶୁ ଘରେ କେବଳ ତା ଶାଶୁ ଥିଲେ, ଯିଏକି ସବୁବେଳେ ବେମାର ରହୁଥିଲେ। ଦିବ୍ୟା ଘରକୁ ଆସିବା ମାତ୍ରେ ସବୁ ଦାୟିତ୍ୱ ତା ଉପରକୁ ନେଇନେଲା, ଯୋଉଥିପାଇଁ ତା ଶାଶୁକୁ ଭାରି ହାଲକା ଲାଗିଲା। ଦିବ୍ୟା ଦିନସାରା ରୋଷେଇବାସ ଆଉ ତା ଶାଶୁର ସେବା କରୁଥିଲା। ସେଇଥିରୁ ସମୟ ମିଳିଲେ ସେ ତା ସ୍ୱାମୀ ମୋହନର ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲି ଆସୁଥିଲା। ସେପଟେ ରେଖାର ଜୀବନ ଅଏସ ଆରାମରେ ବିତୁଥିଲା। କେତେବେଳେ ସପିଂ ତ କେତେବେଳେ କ୍ଲବରେ ପାର୍ଟି। ତାର ସବୁ ସମୟ ଭୋଗ ବିଳାସରେ ବିତୁଥିଲା। ଦିନେ ଦିବ୍ୟା ଆଉ ତା ସ୍ୱାମୀ ଦୋକାନରେ ଥିଲେ। ସେତିକି ବେଳେ ସେଠାରେ ଗୋଟେ ଲକ୍ଜରିୟସ୍ ଚକମକ କାର୍ ଆସି ଅଟକିଲା। ସେଥିରୁ ରେଖା ଆଉ ତା ସ୍ୱାମୀ ବାହାରିଲେ। ରେଖା ହାତରେ ମିଠା ପ୍ୟାକେଟ୍ ଥିଲା। ଦୁହେଁ ଦୋକାନ ଭିତରକୁ ଗଲେ ଆଉ ରେଖା ଦିବ୍ୟାକୁ ମିଠେଇ ପ୍ୟାକେଟ୍ ଦଉ ଦଉ କହିଲା, ଆହା, ତୋ ଭେଣେଇ ଆଜି ହିଁ ଏଇ ନୂଆ କାରଟା କିଣିଛନ୍ତି ପରା, ପୁରା 10 ଲକ୍ଷ ଟଙ୍କାର କାର। ମୁଁ ଭାବିଲି ଏ ଖୁସି ଖବରଟା ସବୁଠୁ ପ୍ରଥମେ ତତେ ଦେଇ ଆସିବି ବୋଲି। ପ୍ରକୃତରେ ରେଖା ଦିବ୍ୟାକୁ ଜଳେଇବା ପାଇଁ ତା କାର୍ଡ ସେଠାକୁ ଦେଖେଇବାକୁ ନେଇଥିଲା, କିନ୍ତୁ ଭୋଲି ଭାଲି ଦିବ୍ୟା ତାର ଏ ଚାଲକୁ ବୁଝିପାରିଲାନି। ହେଲେ ଦିବ୍ୟାର ସ୍ୱାମୀ ମୋହନ ଏ କଥାକୁ ଠିକ୍ ଭାବେ ବୁଝିପାରିଥିଲା। ରେଖା ଆଉ ତା ସ୍ୱାମୀ ଯିବା ପରେ ମୋହନ କହିଲା,
ତୁମ ବଡ଼ ଦିଦି ଏଠାକୁ ଆମକୁ ଖୁସି ଖବର ଦବାକୁ ଆସିନଥିଲେ, ବରଂ ଆମକୁ ଦେଖେଇ ଦବାକୁ ଆସିଥିଲେ ଯେ ଆମେ କେତେ ଗରିବ। କାରଣ ସେ ଜାଣିଛନ୍ତି ଯେ ଆମର କାର କିଣିବାର ଔକାତ ହିଁ ନାହିଁ। ସେଇଥିପାଇଁ ତାଙ୍କର ନୂଆ କାର ଦେଖେଇ ଆମକୁ ଜଳେଇବାକୁ ଚାହୁଁଥିଲେ।
ଆରେ ନାଇଁ ବାବା, ସେମିତି କିଛି କଥା ନୁହେଁ। ସେ ଭଲା ଆମକୁ କାହିଁକି ଜଳେଇବ?
ଏମିତି ହିଁ କଥା ଦିବ୍ୟା, ସେ ଜାଣିଛନ୍ତି ନା ମୁଁ କେବେ କାର କିଣିପାରିବିନି। ମୁଁ ତ ହେଲି ଜଣେ ସାଧାରଣ ଦୋକାନୀ, ଆଉ ତାଙ୍କ ସ୍ୱାମୀ ବ୍ୟାଙ୍କ ମ୍ୟାନେଜର।
କାହିଁକି? କିଏ କହିଲା କି ତୁମେ କେବେ କାର କିଣିପାରିବନି ବୋଲି? ତୁମେ ନିଶ୍ଚୟ କାର କିଣିପାରିବ। ଆରେ, ରେଖା ଦିଦିର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରନ୍ତି, ତା ମାନେ ସେ ବ୍ୟାଙ୍କର ଚାକର। ତାଙ୍କୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡ଼େ। କିନ୍ତୁ ଏଇଠି ଦୋକାନରେ ତୁମେ ନିଜେ ନିଜର ମାଲିକ। ତୁମେ ଯେମିତି ଚାହିଁବ ନିଜେ ନିଜ ଇଚ୍ଛା ମୁତାବକ କାମ କରିପାରିବ।
ଯଦି ତୁମେ ସ୍ଥିର କରିନେବ, ତାହେଲେ ତୁମେ କିଛି ବି କରିପାରିବ। ମୁଁ ସବୁବେଳେ ତୁମ ସାଥିରେ ରହିଛି। କିଛି ମାସ ଭିତରେ ତୁମେ ଗୋଟେ କାର୍ କ'ଣ, 10ଟା କାର୍ର ମାଲିକ ହେଇପାରିବ। ନିଜ ସ୍ତ୍ରୀ ଠାରୁ ଏମିତି କଥା ଶୁଣି ସେ ସବୁ ଚିନ୍ତା ଛାଡ଼ି ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଭୋରରୁ ଦୋକାନ ଖୋଲୁଥିଲା ଆଉ ରାତିରେ ଡେରିରେ ଦୋକାନ ବନ୍ଦ କରୁଥିଲା। ଦ୍ୱିପ୍ରହର ପରେ ରୋଷେଇବାସ ସାରି ଦିବ୍ୟା ବି ତାର ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲି ଆସୁଥିଲା। ଦିବ୍ୟା ଆଉ ମୋହନ ଦୁଇ ଜଣଙ୍କର ହିଁ ବ୍ୟବହାର ବହୁତ ଭଲ ଥିଲା। ଗ୍ରାହକମାନଙ୍କ ସାଥିରେ ସେମାନେ ଭାରି ଭଲ କଥା ହେଉଥିଲେ। ତାର ଫାଇଦା ଏଇଟା ହେଉଥିଲା କି ଯିଏ ବି ପ୍ରଥମ ଥର ତାଙ୍କ ଦୋକାନରୁ ଜିନିଷ ନେଉଥିଲା, ସେ ପୁଣି ବାରମ୍ବାର ତାଙ୍କରି ଦୋକାନକୁ ହିଁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଉନ୍ନତ ମାନର ଜିନିଷ ଦେବା ପାଇଁ ଦିବ୍ୟା ଆଉ ମୋହନ ମିଶି ଗୋଟେ ସୁନ୍ଦର ଯୋଜନା ବନେଇଲେ। ସେମାନେ ତାଙ୍କ ଦୋକାନର ସାମଗ୍ରୀ ସହରର ବେପାରୀମାନଙ୍କ ଠାରୁ ନ କିଣି ସିଧା କଲିକତା, ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରୁ ମଗେଇବାକୁ ଲାଗିଲେ, ଯେଉଁଥିପାଇଁ ଗ୍ରାହକଙ୍କୁ ଭଲ ଜିନିଷ ବି ମିଳିଯାଉଥିଲା ଆଉ ଦୋକାନରେ ଭଲ ଲାଭ ବି ହେଉଥିଲା। ଏମିତି ଧୀରେ ଧୀରେ କିଛି ବର୍ଷ ଭିତରେ ମୋହନ ଦିବ୍ୟା ନାଁରେ ଫଳ, ମିଠା, ଶାଢ଼ୀ ଇତ୍ୟାଦି ନୂଆ ନୂଆ ଦୋକାନର ଶୁଭାରମ୍ଭ କଲା ଆଉ ତାର ନାଁ ରଖିଲା ଦିବ୍ୟା ଶାଢ଼ୀ ଷ୍ଟୋର, ଦିବ୍ୟା ସୁଇଟ୍ ଷ୍ଟୋର ଇତ୍ୟାଦି। ଏବେ ଦିବ୍ୟା ଆଉ ମୋହନର ସହରରେ ଅନେକ ଗୁଡ଼ିଏ ଦୋକାନ ଥିଲା ଆଉ ତାଙ୍କର ଗଣତି ଏବେ ସହରର ଜଣାଶୁଣା ବିଜନେସମ୍ୟାନ୍ ମାନଙ୍କ ସାଥିରେ ହବାକୁ ଲାଗିଥିଲା। ଦିବ୍ୟାର ଶାଶୁର ତ ଖୁସି କହିଲେ ନ ସରେ। ସେ ସମସ୍ତଙ୍କୁ କହୁଥିଲେ, ଆରେ, ମୋ ବୋହୂ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ସେ ମୋ ଘରକୁ ଆସିଲା ଆଉ ଦେଖ, ଘରକୁ କୋଉଠୁ କୋଉଠିକି ନେଇଗଲା। ଭାଗ୍ୟରେ ଥିଲେ ଏମିତିଆ ବୋହୂ ମିଳେ। ମୁଁ ତା ଭଳି ଲକ୍ଷ୍ମୀମତୀ ବୋହୂ ପାଇ ବହୁତ ଖୁସି। ଦିନେ ମୋହନ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ଇଏ କ'ଣ? ତୁମେ ପୁଣି ଆଉ ଗୋଟେ ନୂଆ କାର୍ ନେଇ ଆସିଲ?
ମୁଁ କିଛି କରିନି, ଏଇଟା ତ ତୁମରି କଥା ସତ ହଉଛି।
କୋଉ କଥା?
ଆରେ, ତୁମେ ହିଁ ତ କହିଥିଲ ନା କି ମୁଁ ଗୋଟେ କାର ନୁହେଁ, 10ଟା କାରର ମାଲିକ ହେବି। ଦେଖ, ଏବେ ତ ସାତଟା କାର ଆସିଗଲାଣି, ଆଉ ତିନିଟା ବାକି ଅଛି।
ତମେ ବି ନା। ଦିବ୍ୟା ମନ ଖୋଲି ହସିଦେଲା।
ଚାଲ, ଏଇ ଖୁସି ମୁହୂର୍ତ୍ତରେ ତୁମ ବଡ଼ ଦିଦି ଘରେ ମିଠା ଦେଇ ଆସିବା।
ଦୁହେଁ ମିଠା ନେଇ ରେଖା ଘରକୁ ନୂଆ କାରରେ ବସି ଚାଲିଗଲେ। କାରରୁ ଓହ୍ଲେଇ ଦୁହେଁ ତାଙ୍କ ଘର ଭିତରକୁ ପଶିଲେ। କିନ୍ତୁ ଘର ଭିତରେ ରେଖା ଆଉ ତା ସ୍ୱାମୀ ଭିତରେ ତୁହାକୁ ତୁହା ଝଗଡ଼ା ଚାଲୁଥିଲା। ଝଗଡ଼ା ଭିତରେ ସେମାନେ ଜାଣି ହିଁ ପାରିଲେନି ଯେ କେତେବେଳେ ଦିବ୍ୟା ଆଉ ମୋହନ ସେଠାକୁ ଆସିଲେ ବୋଲି। ଆରେ, ମୁଁ ପଚାରୁଛି, ତୁମର କ'ଣ ଦରକାର ଥିଲା ବ୍ୟାଙ୍କରୁ ଟଙ୍କା ଚୋରି କରିବା? ତୁମକୁ ଜେଲରୁ ବେଲରେ ଆଣିବା ପାଇଁ ହିଁ ଘରର ସବୁ ଟଙ୍କା ଖର୍ଚ୍ଚ ହେଇଗଲା। ତା ଉପରେ ପୁଣି ବ୍ୟାଙ୍କରୁ ତୁମକୁ ବାହାର ବି କରିଦେଲେ। ଘରେ ଗୋଟେ ବି ଟଙ୍କା ନାହିଁ। ଘର, ଗାଡ଼ି ସବୁ ବନ୍ଧା ପଡ଼ିଛି। ତୁମର ଗୋଟେ ଭୁଲ ପଦକ୍ଷେପ ସବୁ କିଛି ବର୍ବାଦ କରିଦେଲା।
ଆରେ, ମୁଁ କଣ ଏସବୁ ମୋ ନିଜ ପାଇଁ କରିଥିଲି? ମୁଁ କଣ ମୋ ନିଜ ପାଇଁ ବ୍ୟାଙ୍କରୁ ଟଙ୍କା ଚୋରି କରିଥିଲି? ଏସବୁ ମୁଁ ତୁମ ପାଇଁ କରିଥିଲି। ତୁମେ ହିଁ ସବୁବେଳେ ମତେ ଟଙ୍କା ମାଗୁଥିଲ ନା, ସପିଂ ପାଇଁ, ପାର୍ଟି କରିବା ପାଇଁ। ସେଇଥିପାଇଁ ମତେ ଏମିତି କରିବାକୁ ପଡ଼ିଲା।
କଣ କଣ କଣ? ନିଜେ ଭୁଲ କରି ଏବେ ମୋ ଉପରେ ଦୋଷ ଲଦନି ହେଲା? ଆଉ କୋଉ ଝିଅ ହେଇଥିଲେ ଏତେବେଳକୁ ତୁମକୁ ଠେଙ୍ଗା ଦେଖେଇ ତା ବାପ ଘରକୁ ଚାଲି ଯାଆନ୍ତାଣି।
ହଁ ତ, ତୁମେ ବି ଚାଲି ଯାଅ ନା, କିଏ ଅଟକେଇଛି?
ତୁମେ ଭଲ ଭାବେ ଜାଣିଛ ମୋ ବାପ ଘର ଅବସ୍ଥା ଏବେ ଭଲ ନାହିଁ, ନହେଲେ ମୁଁ କେତେବେଳୁ ଚାଲି ଯାଆନ୍ତିଣି। ହୁଁ। ଏବେ ସେମାନେ ଏମିତି ଝଗଡ଼ା ହିଁ କରୁଥିଲେ କି ସେତିକି ବେଳେ ତାଙ୍କ ନଜର ଦିବ୍ୟା ଆଉ ମୋହନ ଉପରେ ପଡ଼ିଲା। ରେଖା କାନ୍ଦି କାନ୍ଦି ଦିବ୍ୟାକୁ କୋଳେଇ ନେଲା।
ଆରେ, ତୁମେ ମାନେ ଏଠି? ଆମେ ତ ବାସ୍। ତୁମର କିଛି କହିବା ଦରକାର ନାହିଁ ସଡୁ ଭାଇ, ଆମେ ସବୁ କିଛି ଶୁଣି ସାରିଛୁ। ମୁଁ ଶୁଣିଛି କି ଏ ମାସରେ ତୁମେ ଆଉ ଗୋଟେ ନୂଆ ଦୋକାନ ଖୋଲିବାକୁ ଯାଉଛ। ଯଦି ସେ ଦୋକାନରେ ମତେ କିଛି କାମ ଦେଇପାରିବ ତ ବହୁତ ଭଲ ହୁଅନ୍ତା। ଆମ ଘର ଅବସ୍ଥା ତ ତୁମେ ନିଜ ଆଖିରେ ଦେଖୁଛ, ତୁମମାନଙ୍କୁ ଆଉ କଣ ଲୁଚେଇବି? ମତେ କିଛି କାମ ଦବ ନା ମୋହନ?
ଦିବ୍ୟା ଆଉ ମୋହନ ଏକଥା ଶୁଣି ପରସ୍ପରକୁ ଦେଖିଲେ ଆଉ ରେଖାର ସ୍ୱାମୀକୁ ହଁ କହିଦେଲେ। ଏବେ ରେଖାର ସବୁ ଗର୍ବ ଭାଙ୍ଗି ଚୁରମାର ହେଇଯାଇଥିଲା। ଗୋଟେ ସମୟରେ ସେ ଯାହାକୁ ତା ଧନ ସମ୍ପତ୍ତିର ମିଛ ଗର୍ବ ଦେଖେଇ ଜଳେଇବାକୁ ଚାହୁଁଥିଲା, ଆଜି ସେ ତାରି ଦୟାରୁ ଚଳୁଥିଲା। ସେ ଏବେ ବୁଝି ଯାଇଥିଲା କି ଟଙ୍କାକୁ ନେଇ କେବେ ଗର୍ବ କରିବା ଉଚିତ ନୁହେଁ। ଭଗବାନ ଚାହିଁଲେ କ୍ଷଣକ ମଧ୍ୟରେ ସବୁକିଛି ବଦଳିଯିବ। ଏଠି ରାଜାଟିଏକୁ ଭିକାରୀ ହେବାରେ ସମୟ ଲାଗେନି କି ଭିକାରୀଟିଏକୁ ରାଜଗାଦିରେ ବସିବାକୁ ବି ସମୟ ଲାଗେନି।